ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ବିରୋଧରେ ଏକାଠି ହୋଇଛି ପୁରା ବିଶ୍ୱ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆଫଗାନକୁ ଦେଉଥିବା ସହାୟତା ଉପରେ ରୋକ ଲାଗିଛି। ଆଫଗାନର ସ୍ଥିତି ଖରାପ ଥିବାରୁ ବିଶ୍ୱ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଛି। ବିଶ୍ୱ ବ୍ୟାଙ୍କର ମୁଖପାତ୍ର କହିଛନ୍ତି, ଆଫଗାନର ସ୍ଥିତି ଅତ୍ୟନ୍ତ ଗମ୍ଭୀର। ତାଲିବାନ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଅଧିକାର ସବୁଠାରୁ ଅଧିକ ଚିନ୍ତାଜନକ ରହିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆଫଗାନକୁ ଦେଉଥିବା ସହାୟତା ଉପରେ ରୋକ ଲଗାଉଛୁ। ଆମେ ବେଶ ଗମ୍ଭୀରତାର ସହ ସ୍ଥିତି ଉପରେ ନଜର ରଖିଛୁ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଆମେରିକା ଓ ଆଇଏମ୍ଏଫ୍ ମଧ୍ୟ ଆଫଗାନର ସମସ୍ତ ସମ୍ପତ୍ତି ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଫଗାନିସ୍ତାନରେ ଯାହା ସ୍ଥିତି, ତା ବିରୋଧରେ ସମଗ୍ର ବିଶ୍ୱ ଏକାଠି ହୋଇଛି। ପୁରା ଅନ୍ତର୍ଜାତୀୟ ସମୁଦାୟ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି ଆଫଗାନିସ୍ତାନ। ଏଭଳି ପରିସ୍ଥିତିରେ ଯେତେବେଳେ ବିଶ୍ୱ ବ୍ୟାଙ୍କ ତରଫରୁ ଆଫଗାନକୁ ସହାୟତା ବନ୍ଦ କରାଯାଇଛି, ପୂର୍ବରୁ ଆଇଏମ୍ଏଫ୍ ମଧ୍ୟ ଏଭଳି ସହାୟତା ବନ୍ଦ କରିଥିଲା ଏବଂ ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ତରଫରୁ ଆଫଗାନିସ୍ତାନକୁ ସହାୟତା ବନ୍ଦ କରାଯାଇଛି, ଏ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ଏଇ ନିଶ୍ଚୟ ଭାବରେ ଯୋଉମାନେ ମାନେ ତାଲିବାନ ଭଳି ରକ୍ଷଣଶୀଳ ବା ଯୋଉ ମିଡିଭାଲ ଏଜ୍ ର ପାୱାର ଯୋଉମାନେ କ୍ଷମତା ଦଖଲ କରିଛନ୍ତି ଏବଂ ଯୋଉମାନଙ୍କର ବେସିକ ଅବଜେକ୍ଟିଭ ସବଜୁଗେଟ ୱିମେନ୍, ସେମାନଙ୍କ ଏବଂ ବେସିକ ହ୍ୟୁମାନ ରାଇଟ୍ସକୁ ଯୋଉମାନେ ମାନନ୍ତିନି ବା ଖାତିର କରନ୍ତିନି ବା ସମ୍ମାନ ଦିଅନ୍ତିନି ଏବଂ ମହିଳାଙ୍କର ଅଧିକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରନ୍ତି, ସେଇଭଳି ଶକ୍ତିଙ୍କ ବିରୁଦ୍ଧରେ ଯଦି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ, ସେଟା ନିଶ୍ଚୟ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଦେଖନ୍ତୁ, ଯଦିଓ ଆମେରିକା ତାର ଯୋଉ ଇଭାକୁଏସନ ପ୍ରୋସେସକୁ 31 ତାରିଖ ପର୍ଯ୍ୟନ୍ତ ଆଗକୁ ବଢାଇ ନାହିଁ ଏବଂ କିଛି ମାତ୍ରାରେ ସେମାନେ ତାଲିବାନ ସହିତ ସାଲିସ କରିବାକୁ ବାଧ୍ୟ ହୋଇଛନ୍ତି ତାଙ୍କର ଯୋଉ ଭୁଲ ନିଷ୍ପତ୍ତି ଯୋଗୁ, କିନ୍ତୁ ସେମାନେ ଆଉ ଗୋଟିଏ କାମ ମଧ୍ୟ ଆଗରୁ କରିଥିଲେ। ଏଇଟା ହେଲା ତୃତୀୟ ପଦକ୍ଷେପ। ସେମାନେ ଆଫଗାନିସ୍ତାନର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛି ବା ଆମ ରିଜର୍ଭ ବ୍ୟାଙ୍କ ଭଳି ତାଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଉପରେ ୟୁଏସ ର ଅଧିକାର ଥିବା ସମସ୍ତ ଅର୍ଥ ଉପରେ ସେମାନେ ପ୍ରତିବନ୍ଧକ ଲଗାଇଥିଲେ। ଏବଂ ତାପରେ ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ଆଇଏମଏଫ ର ଯୋଉଟା କି ଆସିଷ୍ଟାନ୍ସ ଦେଉଥିଲା 440 ମିଲିୟନ ୟୁଏସ ଡଲାର, ତା ଉପରେ ମଧ୍ୟ ସେମାନେ ରେଷ୍ଟ୍ରିକ୍ସନ ଲଗେଇଥିଲେ। ଏବଂ ଆଜି ଯୋଉଠୁ ଖବରଟି ଆପଣ କହୁଛନ୍ତି ଯେ ବିଶ୍ୱ ବ୍ୟାଙ୍କ 5.3 ବିଲିୟନ ଯୋଉ ଡଲାର ସେମାନେ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଆଫଗାନିସ୍ତାନରେ କମିଟମେଣ୍ଟ କରିଥିଲେ, କିନ୍ତୁ ସେଇଟାକୁ ସେମାନେ ବର୍ତ୍ତମାନ ତା ଉପରେ ରୋକ ଲଗାଇଛନ୍ତି, ଯାହା ଗୋଟେ ପ୍ରକାରର ସୂଚେଇ ଦଉଛି ଯେ ତାଲିବାନ ଯେଭଳି ଯେପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ, ଆଚରଣ ଏବଂ ଅନ୍ୟ ସବୁଥିରେ
ଅର୍ଥାତ୍ ଆମେ କହିପାରିବା ଯେ ଡକ୍ଟର ଦାସ, ଗୋଟେ ଉଚିତ ଶିକ୍ଷା ତାଲିବାନୀଙ୍କ ପାଇଁ, କାରଣ ଯେମିତି ମାନବାଧିକାର କ୍ଷୁଣ୍ଣ ହେଉଛି ଆଫଗାନିସ୍ତାନରେ, ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ସେଭଳି ସ୍ଥିତିରେ ଯେତେବେଳେ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରଦାନ କରିଛି, ଲାଚାର ହୋଇଯିବ ତାଲିବାନୀ ଏବଂ ଇଏ ତାଲିବାନୀଙ୍କ ଉପରେ ଗୋଟେ ତାଲିବାନୀଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ବୋଲି ଆମେ କହିପାରିବା ଡକ୍ଟର ଦାସ?
ଶିକ୍ଷା ସେମାନଙ୍କ ଉପରେ କିଛି ପ୍ରଭାବ ପକାଏ ନାହିଁ। ଯୋଉ ଶକ୍ତିର ମାନେ ଗଭର୍ନାନ୍ସ ଉପରେ କୌଣସି ପ୍ରକାରର ପ୍ରାଥମିକତା ନଥାଏ, ସେ ଶକ୍ତି ପାଇଁ ଏଗୁଡାକ ବେଶୀ କିଛି 5 ବର୍ଷ ଆମେ ଦେଖିଛେ 1996ରୁ 2001 ମସିହା ମଧ୍ୟରେ। ତ ଏଇଟା ଉଚିତ ଶିକ୍ଷା ହବ ନା ନାହିଁ ସେଟା ସମୟ କହିବ। କିନ୍ତୁ ଆଉ ଗୋଟିଏ କଥା ହେଲା, ଯେଭଳି ଭାବରେ କିଛି ଶକ୍ତି, ଚାଇନା ଭଳି କିଛି ଶକ୍ତି, ଯୋଉମାନେ କିଛି କିଛି ଯାହା ଖବର ଆସୁଛି କି ସେମାନେ ତାଲିବାନକୁ ସମର୍ଥନ ଦେଇ ତାଲିବାନ ଆଫଗାନିସ୍ତାନରେ ନିଜର ଯୋଉ ଆଭିମୁଖ୍ୟ ବା ଯୋଉଟାକୁ କହୁଛନ୍ତି ତାଙ୍କର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭରେ ପ୍ରୋଜେକ୍ଟକୁ ଆଗକୁ ବଢାଇବେ, ସେଇଟା ଗୋଟେ ପ୍ରକାର ମାନେ ଗୋଟେ ପରିତାପର ବିଷୟ କି ଚାଇନା ଯିଏକି ନିଜକୁ ବିଶ୍ୱ ପାୱାର ଏକ ନମ୍ବର ଶକ୍ତି ଭାବରେ ଦେଖିବାକୁ ଚାହୁଁଛି, ସେ କିଭଳି ଭାବରେ ତାଲିବାନ ସହିତ ହାତ ମିଳେଇ ଏଭଳି ପଦକ୍ଷେପ ନେବାକୁ ଯାଉଛି, ସେଇଟା। ଆଉ ଗୋଟେ କଥା ହଉଛି ଯେ ୟୁରୋପିଆନ ୟୁନିୟନ ସେମାନେ ସ୍ପଷ୍ଟ କରିଦେଇଛନ୍ତି କି ତାଲିବାନ ସହିତ ତାଙ୍କର ଭବିଷ୍ୟତରେ କଣ ସମ୍ପର୍କ ହବ, ସେଇଟା ତାଲିବାନର ସରକାର ଗଠନ ଏବଂ ମହିଳାମାନଙ୍କ ପ୍ରତି ତାଙ୍କର କଣ ଆଭିମୁଖ୍ୟ, ମହିଳାଙ୍କ ପ୍ରତି ମହିଳାଙ୍କର ସ୍ୱାଧୀନତା ରହିବ ନା ନାହିଁ, ମହିଳାମାନଙ୍କର ଅଧିକାର ରହିବ ନା ନାହିଁ, ଏବଂ ମାଇନରିଟି ଯୋଉମାନେ ତାଲିବାନ ଆଫଗାନିସ୍ତାନରେ ପସ୍ତୁନ କମ୍ୟୁନିଟି ଯୋଉ 42 ଭାଗ, ସେମାନଙ୍କ ଛଡା
ମହିଳାଙ୍କ ଅଧିକାରକୁ କେତେ ଗୁରୁତ୍ୱ ଦିଆଯାଉଛି, ମାନବାଧିକାରକୁ କେତେ ଗୁରୁତ୍ୱ ଦେଉଛି ତାଲିବାନୀ କ'ଣ ପଦକ୍ଷେପ ନେଉଛନ୍ତି ସେମାନଙ୍କ ଉପରେ, ତା ଉପରେ ନିର୍ଭର କରେ ୟୁରୋପୀୟ ସଂଘ ତରଫରୁ ଯାହା କୁହାଯାଇଛି। ଡକ୍ଟର ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ଖରାପ ସ୍ଥିତି, ତାକୁ ଦୃଷ୍ଟିରେ ରଖି ବିଶ୍ୱ ବ୍ୟାଙ୍କ ସହାୟତା ବନ୍ଦ କରିଛି, କାରଣ ଆଫଗାନିସ୍ତାନରେ ମାନବାଧିକାର କ୍ଷୁଣ୍ଣ ହେଉଛି ଏବଂ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ତା ଉପରେ ରୋକ ଲଗାଇବା ପାଇଁ ବିଶ୍ୱ ବ୍ୟାଙ୍କ ତରଫରୁ ଏଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।